ଲକ୍ଷ୍ମୀପ୍ରିୟା ପରିଡ଼ା, 3 ନମ୍ବର ୱାର୍ଡ କର୍ପୋରେଟର। ଆଜିର ଏଇ ଯେଉଁ ଭୂମି ପୂଜନ କରାଯାଉଛି କ୍ଲବ ଟାଉନ୍ ପଡ଼ିଆରେ, ଏଇଟା ଆମର ଦ୍ୱିତୀୟ ବର୍ଷ ଉତ୍ତର ମହୋତ୍ସବର ଏଇଟା ଆଜି ଶୁଭାରମ୍ଭ କରାଯାଉଛି। ଏଇଟା 2 ବର୍ଷ ହେଲା ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ଏଇ ଅଞ୍ଚଳରେ କରାଯାଉଥିଲା। ଯାହା ହଉ, ବହୁତ ଖୁସି ଲାଗିଲା ଯେ ପ୍ରଥମ କରିକି ଆମର 2 ବର୍ଷ ଏଇ କାର୍ଯ୍ୟକ୍ରମଟି କରାଯାଇଛି। ଏଇ କାର୍ଯ୍ୟକ୍ରମଟି ପୂର୍ବଥର ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମଟି କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଏଇ କାର୍ଯ୍ୟକ୍ରମଟି ବହୁତ ଶାନ୍ତି ଶୃଙ୍ଖଳା ହେବ ବୋଲି ଆମର ଆଶା। ଆଉ ସମସ୍ତେ ଏତେ ସବୁ ବର୍ଗର ଲୋକ, ଯେମିତିକି ଆମର ସିନିୟର ସିଟିଜେନ୍, ଛୋଟ ପିଲାଠୁ ଆରମ୍ଭ କରି ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯିବ। ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ରହିବେ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ମଧ୍ୟ ଏଥିରେ ରହିବ। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ମାଧ୍ୟମରେ ଆମେ ଆମର ଯେଉଁ ଐତିହ୍ୟ, ଆମ ଯେଉଁ କଳା ସଂସ୍କୃତି ଲୁଚି ଯାଉଛି, ତାକୁ ଆମେ ଆଗକୁ କେମିତି ଆହୁରି ଲୋକଙ୍କୁ ତ୍ୱରାନ୍ୱିତ କରି ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଆଜି ଆମର ଏଇ କାର୍ଯ୍ୟକ୍ରମଟି କରାଯାଉଛି। ଆଗାମୀ ଦିନରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ହଉ, ଏତିକି ଆମର ଆଶା।
ନମସ୍କାର, ମୋ ନାଁ ଯଶୋଧାରା ପ୍ରଧାନ, କର୍ପୋରେଟର, ୱାର୍ଡ ନମ୍ବର 7। ଆଜି ଆମେ ଏଇଠି କ୍ଲବ ଟାଉନ ପଡ଼ିଆରେ ଏଇଥିପାଇଁ ଉପସ୍ଥିତ ରହିଛୁ କି ଆମର ଉତ୍ତର ମହୋତ୍ସବର ଦ୍ୱିତୀୟ ବର୍ଷର ଭୂମି ପୂଜନ ଆଜି ଆରମ୍ଭ ହୋଇଛି, ଯାହାକି ଆମର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ, ଆମର କୁନାଲ ଭାଇଙ୍କ ସଭାପତିତ୍ୱରେ ଏହି ପ୍ରୋଗ୍ରାମଟି ରହୁଛି, ଯେଉଁଟାକି ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଏ ବର୍ଷ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରୋଗ୍ରାମ ହେବାକୁ ଯାଉଛି। ସେଥିରେ 100ଟି ଷ୍ଟଲରୁ ଉର୍ଦ୍ଧ୍ୱ ଷ୍ଟଲ ରହିବ, ଯେଉଁଥିରେ କି ମା ମାନଙ୍କୁ ମଧ୍ୟ ଭାଗିଦାର କରାଯିବ। ତା ସହିତ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିଛି।
ଭୁବନେଶ୍ୱର ଉତ୍ତର ମହୋତ୍ସବ ଏ ବର୍ଷ ଦ୍ୱିତୀୟ ସଂସ୍କରଣ, ଦ୍ୱିତୀୟ ବର୍ଷ। ଗତ ବର୍ଷ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ଗତ ବର୍ଷ ସମ୍ପନ୍ନ ହୋଇଥିଲା ଏବଂ ଏ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 5ରୁ ଆରମ୍ଭ ହେଉଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଓଡ଼ିଆ ଅସ୍ମିତା, ସଂସ୍କୃତି, ସାହିତ୍ୟକୁ ଆଗକୁ ନେବା ପାଇଁ ଏ ମଞ୍ଚ ଏବଂ ଏଥିରେ ନିଶ୍ଚିତ ଭାବରେ ପ୍ରାୟ ଏକ ସପ୍ତାହ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ସେଥିରେ ସଙ୍ଗୀତ, ନୃତ୍ୟ ଠାରୁ ଆରମ୍ଭ କରି ଓଡ଼ିଆ ଲୁପ୍ତପ୍ରାୟ କଳା ସଂସ୍କୃତି, ତାକୁ ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ତତ୍ସହିତ ପ୍ରତିଦିନ ସନ୍ଧ୍ୟାରେ ବିଶିଷ୍ଟ ସମ୍ମାନିତ ଅତିଥିମାନେ ଯୋଗ ଦେବେ ଏବଂ ଏହି ପରିପ୍ରେକ୍ଷୀରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ବା ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ରଖିଛୁ, ପ୍ରସ୍ତାବ ରହିଛି। ତେଣୁ ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ କିଭଳି ଭାବରେ ମନଛୁଆଁ ହେଇପାରିବ, ହୃଦୟ ସ୍ପର୍ଶୀ ହେଇପାରିବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯିବ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କେମିତି ମନୋରଞ୍ଜନ ହେବ ଏବଂ ଏହା କିଭଳି ଭାବରେ ମନଛୁଆଁ ହେଇପାରିବ, ସେଥିପାଇଁ ଏ ଯୋଜନା। ଏଇ ଗୋଟେ ଭାଇଚାରା ଆମ ଅଞ୍ଚଳର ସମସ୍ତ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ରହିଛି ଲୋକମାନଙ୍କର ଆକର୍ଷଣୀୟ ସ୍ଥାନ, ଏସବୁକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ମୁଁ ଆଶା କରିବି ଏଥିରେ ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱରର ଜନସାଧାରଣ ଏଥିରେ ଯୋଗ ଦେବେ ଏବଂ ଆକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରୟାସ ରହିଛି ଏବଂ ଆପଣମାନଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛୁ, ଆପଣମାନେ ଆସି ରହିବେ, ଯୋଗ ଦେବେ। ଧନ୍ୟବାଦ।
ଉତ୍ତର ମହୋତ୍ସବ ଏ ବର୍ଷ ନୁହେଁ, ଗତ ବର୍ଷଠୁ ଆରମ୍ଭ କରାଯାଇଛି। ଏଇଟା ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷରେ ଆଜି କ୍ଲବ ଟାଉନ୍ ପଡ଼ିଆରେ ଆମର ଭୂମି ପୂଜା ଆରମ୍ଭ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଆମର ଅଫିସ ବି ମଧ୍ୟ ଇନାଗୁରେସନ ହେବ। 5 ତାରିଖଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାର ଇଏ ରଖାହେଇଛି। ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାରେ ଆମର ପୋଲିସ ପ୍ରଶାସନକୁ ଧରି ଆମର ପ୍ରାଇଭେଟ ସିକ୍ୟୁରିଟି ପ୍ଲସ୍ ଆମର ଯୁବପିଢ଼ି ଭଲେଣ୍ଟିୟର ଭାଇମାନେ ନିଶ୍ଚିତ ଭାବେ ସମସ୍ତେ ଆମର ଏକଜୁଟ ରହିବେ। ପ୍ରତ୍ୟେକ ଜନସାଧାରଣ କେମିତି ସୁବିଧାରେ ଆସିବେ, ସୁବିଧାରେ ଯିବେ, ତାଙ୍କର କୌଣସି ପ୍ରକାର ବି ଅସୁବିଧାର ସେ ସମ୍ମୁଖୀନ ହେବେନି, ନିଶ୍ଚିତ ଭାବରେ ଏ କମିଟି ତାର ଧ୍ୟାନ ଦେବେ।
ସବୁବେଳେ ଉତ୍ତର ମହୋତ୍ସବ ଗୋଟେ ରେକର୍ଡ ସୃଷ୍ଟି କରେ, ସବୁଠାରୁ କିଛି ୟୁନିକ୍ ରହେ। ଏଥରକ ମୁଖ୍ୟ ଆକର୍ଷଣ କ'ଣ ରହୁଛି?
ନିଶ୍ଚିତ ଭାବରେ ଏ ବର୍ଷ ମୁଖ୍ୟ ଆକର୍ଷଣ ରହୁଛି, ଯେହେତୁ ଏତେ ମାତ୍ରାରେ, ବହୁତ ମାତ୍ରାରେ ଲୋକ ଆସୁଛନ୍ତି, ଏକୁ ଉପଭୋଗ କରିବା ପାଇଁ ଆମର ଷ୍ଟଲ୍ ବ୍ୟବସ୍ଥା ଆହୁରି ବଢ଼ୁଛି। ବିଗତ ବର୍ଷ ଯାହା ଷ୍ଟଲ୍ ଥିଲା, ଏ ବର୍ଷ ଆଉ ଅଧିକ ଷ୍ଟଲ୍ ବ୍ୟବସ୍ଥା ରହୁଛି। ଦୋଳିର ବ୍ୟବସ୍ଥା, କୁନି କୁନି ପିଲା ଯେଉଁ ଆସୁଛନ୍ତି ତାଙ୍କ ପାଇଁ ଦୋଳିର ବ୍ୟବସ୍ଥା ରହୁଛି। ଆଉ ଆମ ଓଡ଼ିଶାର ନାମୀ ଦାମୀ କଳାକାର ମଧ୍ୟ ତାଙ୍କର କଳା ଇଏରେ ତାଙ୍କର ମନୋରଞ୍ଜନ କରାଇବେ। ଆମର ଜନସାଧାରଣ ଯେଉଁମାନେ ଆସିବେ, ତାଙ୍କୁ ଉପଭୋଗ କରିବା ପାଇଁ ତାଙ୍କର କଳା ପ୍ରଦର୍ଶନ କରିବେ। ତା ସହିତ ଆମ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ବିଧାୟକ, ଆମର ଉଚ୍ଚସ୍ତରୀୟ ନେତୃବୃନ୍ଦ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ରହିବେ। ନାଇଁ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଯାହା ବି କାର୍ଯ୍ୟ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଏ ବର୍ଷ କମିଟି ତାର ଯାହା ବି ଗଲା ବର୍ଷ ଯେହେତୁ ପ୍ରଥମ ଥିଲା, ଏ ବର୍ଷ ଦ୍ୱିତୀୟ ବର୍ଷ। ଗଲା ବର୍ଷ କିଛି ତ୍ରୁଟି ଯାହା ଦେଖାଯାଇଥିଲା, ଏ ବର୍ଷ ସେଇଟା ହେବନି ବୋଲି ହେବନି, କିନ୍ତୁ କମିଟି ଏହାର ତଦାରଖ କରିବ।